ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଓଡ଼ିଆ ଗୋଟେ ପାର୍ଟ ପଢ଼ୁଥିଲେ, ଗଦ୍ୟ, ଯାହାର ନାଁ ଥିଲା ଜାତି ଜୀବନ। ଓକେ, ଆମେ ପଢ଼ିଥିଲେ ଦୋଷ ଗୁଣ ବିଷୟରେ। ଆମେ ପଢ଼ିଥିଲେ ଲେଖକ କ'ଣ ଉଦାହରଣ ଦେଇଥିଲେ। ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କରିବା ଆଉ ଗୋଟିଏ ଆଖି ଖୋଲା ରଖିବା। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖିବା ଆଉ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକୁ ନିରୀକ୍ଷଣ କରିବା। ଏଠି ଲେଖକ ଗୋଟେ ବଡ଼ କଥା କହିଲେ ଯେ ଦୋଷ ଗୁଣ ଦେଖିବା। ଆମେ ନିହାତି ଭାବରେ ଆମେ ଦୋଷ ଆଉ ଗୁଣ ଆମ ଦୁଇଟା ଜିନିଷ ଆମେ ଦେଖୁଛେ। ଅଧିକ ଯଦି କହିବା, ଆମେ ଅନ୍ୟର ଆମେ ଦୋଷକୁ ଅଧିକ ଦେଖି ନେଉଛେ। ଓକେ, ତ ଆମେ ଫିଲ୍ କରୁଥିବ ସିଏ ଏଇଆ କଲା, ସେ ଏଇଆ କଲା, ମୁଁ ଏଇଆ କରେନି, ଇଏ କରେନି, ବଟ୍ ଆମେ ଆମକୁ କେବେ ଦେଖୁନେ। ବଟ୍ ଆମେ ଅନ୍ୟର ସବୁବେଳେ କ'ଣ ଦେଖି ଚାଲିଛେ? ଦୋଷକୁ ହିଁ ଦେଖି ଚାଲିଛେ। ତ ଏଇଠି ଲେଖକ ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଗୋଟେ ଉଦାହରଣ ଦେଇଛନ୍ତି ଯେ ତାଙ୍କର ବକ୍ତବ୍ୟ କ'ଣ। ତ ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର କହିବା କଥା ଯେ ଆମର ଦୁଇଟି ଆଖିରୁ, ଯୋଡ଼ିଏ ଆଖିରୁ କ'ଣ କରିବା ନା ଗୋଟିଏ ଆଖିକୁ ବନ୍ଦ କରିବା। ଗୋଟେ ଆଖିକୁ ବନ୍ଦ କରିବା, ଯେଉଁ ବନ୍ଦ ଆଖିରେ କି ଆମେ କ'ଣ କରିବା ନା ଅନ୍ୟ ଜାତିର ଦୋଷ ଗୁଡ଼ିକୁ ଦେଖିବା ଏବଂ ଅନ୍ୟ ଆଖିଟିକୁ ଖୋଲା ରଖିବା, ଯେଉଁ ଆଖିରେ କ'ଣ ହେବ ନା ଯେଉଁ ଖୋଲା ଆଖିରେ ଆମେ ଅନ୍ୟ ଜାତିର ଗୁଣ ଗୁଡ଼ିକୁ ଦେଖିବା ଏବଂ ଗୁଣ ଗୁଡ଼ିକୁ ଦେଖିବା ସହିତ ସେଗୁଡ଼ିକୁ ଆମେ ନିଜ ଜୀବନରେ ଲଗେଇବା, ତାକୁ ଅନୁକରଣ କରିବା। ତ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ନିହାତି ଭାବରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି, ଯେଉଁଟାକି ଆମେ ବର୍ତ୍ତମାନ ପଢ଼ିଥିଲେ ଜାତୀୟ ଜୀବନ, ଯେମିତିକି ଜାପାନୀ ଜାତିର ଗୁଣ ବିଷୟରେ ଆମେ ପଢ଼ିଥିଲେ। ତ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ବି ଆମେ ସେମିତି ଜାଣିବା ଯେ ଅନୁକରଣ କରିଲା ଭଳିଆ ବହୁତ ଗୁଡ଼ିଏ ଭଲ ଗୁଣ ଅଛି। ତ ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି। ଓକେ, ଆମେ ଜାଣିଛେ ନିର୍ବିକାର ଭାବରେ ସୂର୍ଯ୍ୟ କ'ଣ କରନ୍ତି ନା ତାଙ୍କର କିରଣ କ'ଣ କରନ୍ତି ନା କିରଣକୁ ବିତରଣ କରନ୍ତି ବା ବାଣ୍ଟନ୍ତି। ଓକେ, ଯଦି ଏଠି ଆମେ କହିବା ସୂର୍ଯ୍ୟର ଉଦାହରଣ ଲେଖକ ନେବାର ଅର୍ଥ ହେଉଛି ସୂର୍ଯ୍ୟ କେବେ ଭାବନ୍ତିନି ଯେ ମୁଁ ଆଜି ଏଇଠି ଏଇ ଜାଗାରେ ହିଁ ଆଜି ଖରା କରିବି, କାଲି ମୁଁ ସେଇ ଜାଗାରେ ଖରା କରିବି ବା ମୋ କିରଣକୁ ଦେବି, ଏମିତି ସେ କେବେ ଭାବନ୍ତିନି। ସୂର୍ଯ୍ୟ ନିର୍ବିକାର ଭାବରେ, ନିର୍ବିକାର କହିଲେ କ'ଣ ନା ବିକାର ଶୂନ୍ୟ, କୌଣସି ଭେଦଭାବ ଏଭଳି କିଛି ଚିନ୍ତା ନ କରି କିରଣ ବିତରଣ କରି ଚାଲିଛନ୍ତି। ବିତରଣ ମାନେ ବାଣ୍ଟିବା। ତ ସେ କେଉଁ କେଉଁ ଜାଗାରେ, ଯଦି ଆମେ ସୂର୍ଯ୍ୟଙ୍କର ଉଦାହରଣ ନେବା, ତ ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି। ସବୁ ଜାଗାରେ ନିର୍ବିକାର ଭାବରେ ସେ କ'ଣ ଭେଦଭାବ ନ ରଖି ସବୁଆଡ଼େ ତାଙ୍କର କିରଣ ବାଣ୍ଟୁଛନ୍ତି। ସେ କେଉଁ କେଉଁ ଜାଗାରେ ନା ସମୁଦ୍ର ଲୁଣି ପାଣିରେ ହେଉ, ମିଶ୍ରି ସରବତରେ ହେଉ, ନର୍ଦ୍ଦମାରେ ବି ମଧ୍ୟ ହେଉ, ତାଙ୍କର କିରଣ ପଡ଼ୁଛି। ସେ ଏମିତି ବାଛ ବିଚାର କରୁନାହାନ୍ତି ଯେ ନା ମୁଁ ସମୁଦ୍ର କିରଣ, ସମୁଦ୍ରରେ ହିଁ ମୁଁ ମୋ କିରଣ ବିତରଣ କରିବି, ୟା ନର୍ଦ୍ଦମା ପାଣି ଏତେ ଅପରିଷ୍କାର ଅଛି, ମୁଁ ଏଇଠି ମୋ କିରଣ ଦେବିନି। ତ ଏଭଳି ତାଙ୍କର କୌଣସି ଭେଦଭାବ ନାହିଁ। ତ ଆମେ ଜାଣିଲେ ସୂର୍ଯ୍ୟ ନିର୍ବିକାର ଭାବରେ ତାଙ୍କର କିରଣକୁ ବିତରଣ କରି ଚାଲୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣିନିଏ ଓ ସେଇଗୁଡ଼ିକ ପୁନର୍ବାର ପୃଥିବୀରେ ସେଚନ କରେ। ତ ସୂର୍ଯ୍ୟ ସେ ନାଳ ନର୍ଦ୍ଦମା ପାଣି ହେଉ ବା ସେ ଲୁଣି ଜଳର ପାଣି ହେଉ, ତ ସବୁ ପାଣିକୁ ସେ କ'ଣ କରେ ତାଙ୍କ କିରଣରେ, ଆମେ ଜାଣିଛେ ଏଭାପୋରେସନ୍, ଆମେ ପଢ଼ିଛେ ସାଇନ୍ସରେ। ତ ଏଠି ସେ ଟାଣି ନିଅନ୍ତି, ମାନେ ଟାଣି ନେବାର ଅର୍ଥ ବୁଝିପାରୁଛ ତ କ'ଣ, ମାନେ ଏଭାପୋରେଟ୍ ହେଇଯାଏ। ଓ ସେଇଗୁଡ଼ିକ ଆମେ ଯେଉଁ କହୁଛେ ୱାଟର ସାଇକେଲ, ସେଇଟା କ'ଣ ହୁଏ ନା ପୁନର୍ବାର ପୃଥିବୀରେ ସେଚନ ହୁଏ। ତ ନିହାତି ଭାବରେ ଯେତେବେଳେ ଆମେ ୱାଟର ଭାପର ସବୁ କ'ଣ ହୁଏ, ଭ୍ୟାପରାଇଜ୍ ହେଇକରି ଉପରକୁ ଯାଏ ଏବଂ ସୂର୍ଯ୍ୟଙ୍କ କିରଣ ବିନା ଆମେ ଏଇଟା ଭ୍ୟାପରାଇଜ୍ ହେଇପାରେ ନା। ତ ସୂର୍ଯ୍ୟଙ୍କ କିରଣରେ ସେଇଟା କ'ଣ ହୁଏ ନା ଜଳତକ, ବିଶୁଦ୍ଧ ଜଳତକ ଟାଣି ନିଅନ୍ତି ଆଉ ସେଇ ଜଳ ଗୁଡ଼ିକୁ ସେ କ'ଣ କରନ୍ତି ନା ପୁନର୍ବାର ପୃଥିବୀରେ ସେଚନ କରନ୍ତି ବା ପୁନର୍ବାର ପୃଥିବୀରେ ବର୍ଷା ଆକାରରେ ଛାଡ଼ି ଦିଅନ୍ତି। ଏଥିରୁ ଆମେମାନେ ଏହି ଶିକ୍ଷା ପାଉଛେ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଆମେ ଗ୍ରହଣ କରିବା। ଯଦି ସୂର୍ଯ୍ୟ ଏଠୁ ଆମେ ସୂର୍ଯ୍ୟ କହିଥାନ୍ତେ ଅପରିଷ୍କାର ଜଳ, ଲୁଣି ଜଳ, ମୁଁ ଏଗୁଡ଼ିକୁ ଗ୍ରହଣ କେମିତି କରିବି, କେମିତି ନେବି? କିନ୍ତୁ ସେଥିରେ କ'ଣ ସେ ତାଙ୍କର ବିଶୁଦ୍ଧ ଗୁଣ ଗୁଡ଼ିକୁ, ସେ ଅପରିଷ୍କାର ଯାହା ଯେ ସେ ଗୁଣଟିକୁ ଛାଡ଼ି ଦିଅନ୍ତି, ସେ ତାକୁ ନଜର ଅନ୍ଦାଜ କରିଦିଅନ୍ତି, ତାକୁ ଦେଖନ୍ତିନି। କିନ୍ତୁ ସେ କ'ଣ ନା ବିଶୁଦ୍ଧ ଜଳ ଗୁଡ଼ିକୁ ଟାଣି ନିଅନ୍ତି ଏବଂ ପୁନର୍ବାର ସେଇ ଜଳ ଗୁଡ଼ିକୁ କ'ଣ କରନ୍ତି ନା ପୃଥିବୀରେ ସେଚନ କରନ୍ତି। ତେଣୁ ଏଥିରୁ ଆମେ ବୁଝିପାରିଲେ ସୂର୍ଯ୍ୟ କ'ଣ କଲେ ନା ଦୋଷ ତକକୁ ଛାଡ଼ି ଦେଇକରି ଗୁଣ ତକକୁ ହିଁ ଗ୍ରହଣ କଲେ। ତ ଏଥିରୁ ଆମ୍ଭେମାନେ ଏହି ମହାଶିକ୍ଷା ପାଇଲେ ଯେ ସବୁଠାରେ ଦୋଷ ତକକୁ ହିଁ ଆମେ ତ୍ୟାଗ କରିବାକୁ ପଡ଼ିବ ଏବଂ ଗୁଣ ଗୁଡ଼ିକୁ ହିଁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି ଯେ ଉତ୍କଳ ଜନନୀ, ମାନେ ଆମେ ଓଡ଼ିଶାକୁ କହୁଥିଲେ ପୂର୍ବରୁ, ଆମେ ଉତ୍କଳ ହିଁ କୁହାଯାଉଥିଲା ଓଡ଼ିଶାକୁ। ତ ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ମୁଁ କହିବି ତମେ ଢେଙ୍କାନାଳରେ ରହୁଛ, ଢେଙ୍କାନାଳ କଟକ ଠାରୁ କ'ଣ ବିଚ୍ଛିନ୍ନ ଅଛି, ଅଲଗା ଅଛି କି?
ନୋ, ଲାଗିକରି ଅଛି ନା କଟକ ଭୁବନେଶ୍ୱର ଠାରୁ ଲାଗିକି ଛାଡ଼ିକିରି ଅଛି? ଏମିତି କିଛି ନାହିଁ। ତାହେଲେ ଓଡ଼ିଶା ଭାରତ ଠାରୁ କ'ଣ ଛାଡ଼ିକିରି ଅଛି କି? ନ, ନାହିଁ। ତେଣୁ ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ କେବେ ବି ବିଚ୍ଛିନ୍ନ ନୁହନ୍ତି, ଅଲଗା ନୁହନ୍ତି। ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ବି ନୁହନ୍ତି। ଭାରତ ଜନନୀଙ୍କର ସପତ୍ନୀ, ସପତ୍ନୀ କହିଲେ କ'ଣ? ଷ୍ଟେପ୍ ମଦର କହୁଛେ ଇଂଲିଶ, ଷ୍ଟେପ୍ ମଦର ବା ସଉତୁଣୀ ଆମେ ଯେଉଁଟା କହୁଛେ। ଓକେ, ତ ଏଠି ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ତ ଭାରତ, ସରି, ଷ୍ଟେପ୍ ମଦର କୁହନ୍ତିନି ଏଟା, ଷ୍ଟେପ୍ ମଦର ହେଇଗଲେ ଭାରତ ସାବତ ମା ହେଇଯିବ। ଓକେ, ସରି, ସପତ୍ନୀ ମାନେ ସଉତୁଣୀ ଆମେ ଏଠି କହିବା। ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ବି ନୁହନ୍ତି। ତ ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର ଅଛନ୍ତି। କେମିତି ଆମେ କହିବା ଭାରତ ଜନକର 5-6 ଗୋଟି ପୁତ୍ର? କେମିତି ନା 5-6ଟି ହିଁ ପୁତ୍ର ଯଦି ଏଠି କହିବା, ଛଅଟା ଆମେ ମେନସନ୍ କଲେ ଏଠି ଜୈନକୁ ଆମେ କି ଆଣିବାକୁ ପଡ଼ିବ। ତ ଏଠୁ ଆମେ ପାଞ୍ଚଟା କହିଲେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ବୌଦ୍ଧ ଏବଂ ଜୈନ, ଏଇମାନଙ୍କୁ ହିଁ କୁହାଯାଇଛି ଭାରତ ମାତାଙ୍କର ଛଅ ପୁତ୍ର। ତେଣୁ ଏଇ ରିଲିଜିଅନକୁ ନେଇକି ସେ ଛଅ ପୁତ୍ର ବୋଲି ମେନସନ୍ କରାଯାଇଛି। ଓକେ, ତ ଆକ୍ଚୁଆଲି ମୁଁ ସରି, ମୁଁ ଭୁଲ ସେ କହିଦେଲି ସପତ୍ନୀ ଷ୍ଟେପ୍ ମଦର, ବଟ୍ ନୁହେଁ, ଷ୍ଟେପ୍ ମଦର ହେଲା ସାବତ ମା। ଏଠି ସପତ୍ନୀ ମିନ୍ସ ହେଉଛି ସଉତୁଣୀ। ଓକେ, ତ ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର। ତେଣୁ ମୁଁ କହିଲି ଭାରତ ମାତାଙ୍କର କେଉଁ ଜଣେ 5-6 ଜଣ ପୁତ୍ର ଯେଉଁ ମେନସନ୍ କଲି, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଯେଉଁ କହୁଛେ ଖ୍ରୀଷ୍ଟିଆନ ଆଣ୍ଡ ତାପରେ ବୁଦ୍ଧ ଆଣ୍ଡ ଜୈନ ଧର୍ମ। ତ ବୌଦ୍ଧ ଧର୍ମ ବା ଜୈନ ଧର୍ମ, ଏଇ ଛଅ ପୁତ୍ରଙ୍କୁ ନେଇକରି ଆମ ଭାରତଙ୍କର ଏ ପାଞ୍ଚ ଛଅ ପୁତ୍ରଙ୍କୁ ନେଇ ଭାରତ ମାତାଙ୍କର ଏ ସରି, ଏଇ ଛଅ ହେଲେ ଭାରତ ମାତାଙ୍କର ସନ୍ତାନ ବୋଲି ଏଠି ଲେଖକ କହିଛନ୍ତି। ନେକ୍ସଟ ଆମେ କଣ୍ଟିନ୍ୟୁ କରିବା। ଭିନ୍ନ ଭିନ୍ନ ଶିଶୁଙ୍କୁ ବିଭିନ୍ନ ପ୍ରକାର ପରିଚର୍ଯ୍ୟା ଆବଶ୍ୟକ। ଓକେ, ପରିଚର୍ଯ୍ୟା ନିହାତି ଭାବରେ କ'ଣ କହିଲେ? ସେବା। ତ ଭିନ୍ନ ଭିନ୍ନ ଶିଶୁଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସେବା ଦରକାର। ଯଦି କହିବା ଆମେ ହ୍ୟାଣ୍ଡିକ୍ୟାପ୍ଟକୁ କହିବା, ଯଦି ଆମେ ହ୍ୟାଣ୍ଡିକ୍ୟାପ୍ଟ ତାଙ୍କୁ ଆମେ ସ୍ପେଶାଲ ସେବା ଦେବା ଦରକାର। ଆଉ ଯଦି ନର୍ମାଲ, ତାଙ୍କୁ ବି ଆମେ ଅଲଗା ପ୍ରକାର ସେବା ଦରକାର। ତ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଶିଶୁମାନଙ୍କ ପାଇଁ ଭିନ୍ନ ଭିନ୍ନର କ'ଣ ପ୍ରକାରର ସେବା ଆବଶ୍ୟକ ବା ପରିଚର୍ଯ୍ୟା ଆବଶ୍ୟକ। ତ ଜନନୀ କେଉଁ ଶିଶୁକୁ କ୍ରୋଳ, କ୍ରୋଡ଼ କହିଲେ ଏଠି ଆମେ କହିବା କୋଳ, କୋଳରେ ପୁରାଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଉଅଛନ୍ତି, କେଉଁ ଶିଶୁଙ୍କ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଛନ୍ତି। ବେତ୍ରାଘାତ ମାନେ ପନିଶମେଣ୍ଟ ଯେଉଁଟା କହୁଛେ ଆମେ, ବାଡ଼ିରେ ବାଡ଼େଇବା। ବେତ୍ରା ମାନେ ବେତରେ ଆଘାତ, ବେତ୍ରାଘାତ। ଓକେ, ସନ୍ଧିରେ ଆମେ କହିବା ତ ବେତରେ ଆଘାତ କରିବା ମାନେ ପନିଶମେଣ୍ଟ ଦେବା, ଭୁଲ କରିଛ ତ ଦଣ୍ଡ ମିଳିବା ଦରକାର। ତ ଆଉ କେଉଁ ଶିଶୁକୁ ସେ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରୁଅଛନ୍ତି। ତେଣୁ ଏଠି ଜନନୀ ଯେତେବେଳେ ଜନନୀ କ'ଣ କରେ? ନିହାତି ଭାବରେ ଏଠି ସ୍ନେହରେ ସେ ସ୍ତନ୍ୟପାନ କରାଏ। କେତେବେଳେ ଶିଶୁଙ୍କର ଦୁଷ୍ଟ ଚରିତ୍ରକୁ ସେ କ'ଣ କରେ? ଦମନ କରିବା ପାଇଁ କ'ଣ କରେ? ପନିଶମେଣ୍ଟ ବି ଦିଏ, ବେତ୍ରାଘାତ କରେ। ଆଉ କେତେବେଳେ ଶିଶୁଙ୍କୁ କ'ଣ ଭଲ ପରାମର୍ଶ ବି ଗ୍ରହଣ କରିବା ପାଇଁ ବତାଏ। ତେଣୁ ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଆମେ ବୁଝିଲେ କ'ଣ ନା ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଅଛନ୍ତି। ତେଣୁ ଜନନୀର ବିଭିନ୍ନ ରୂପକୁ ଏଠି ବର୍ଣ୍ଣନା କରାଯାଇଛି। କେଉଁଠାରେ ସେ ବାଡ଼ି ଧରିକିରି ଶାସନ କରିଛି, ତ କେଉଁଠି ସେ ଖୁସିରେ ଆମକୁ ଗପ ଶୁଣେଇଛି, କେଉଁଠି ଆମକୁ ସ୍ତନ୍ୟପାନ କରାଉଛି। ତ ଏଇଭଳି ଅବସ୍ଥାକୁ ଏଠି ଜନନୀର ବିଭିନ୍ନ ରୂପକୁ ବର୍ଣ୍ଣନା କରୁଛି। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ କ'ଣ କରୁଛି ନା ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଇଛି। ତ ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରାନ୍ତି, ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କ ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଅଛନ୍ତି। ତେଣୁ ଏଇ କଥାକୁ ଏଠି ଲେଖକ କହିଛନ୍ତି ଯେ ଯେଉଁ ଜନନୀ, ଉତ୍କଳର ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ, ଯେଉଁ ସ୍ନେହମୟୀ ରୂପକୁ ଏଠି ଆମେ ପୂର୍ବରୁ ପଢ଼ିଲେ ଯେ ସୁଖ ପରାମର୍ଶ ଦେବା, ବେତ୍ରାଘାତ କରିବା ବା ସ୍ତନ୍ୟପାନ କରାଇବା, ଏଇସବୁକୁ ନେଇକରି ଏଠି ଉତ୍କଳ ଜନନୀ ଯେଉଁ ସ୍ନେହମୟ ମୂର୍ତ୍ତିରେ ଆମ୍ଭମାନଙ୍କ ପାଖରେ ଅଛି, ତ ଏଠି ସେ ମଣ୍ଡପରେ ହିଁ ଉପସ୍ଥିତ ହେଇଛନ୍ତି ବୋଲି ଏଠି ଲେଖକ କହିଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ମୂର୍ତ୍ତି ବିଶେଷ ମାନେ ଉତ୍କଳର ଜନନୀ ଯିଏ, ଟୋଟାଲ ଭାରତର ଜନନୀ ମଧ୍ୟ ସେଇ। ତ ଏଇ ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର। ଏପରି ସ୍ଥଳରେ ଉତ୍କଳ ଭାରତ ମାତାଙ୍କର ସପତ୍ନୀ ନୁହନ୍ତି। ଯଦି ଆମେ ଜଗନ୍ନାଥଙ୍କ କଥା କହିବା, ତ ଜଗନ୍ନାଥ ରାମ ଅବତାର ଆସିଲେ, କୃଷ୍ଣ ଅବତାର ଆସିଲେ। ତେଣୁ ଏଠି ଭାରତ ମାତା ଉତ୍କଳର ଜନନୀର ଗୋଟିଏ ଅବତାର ନେଇ ଏଠି ଅବତରଣ କରିଛନ୍ତି। ଆଉ ଏଇ ଉତ୍କଳ ଭାରତ ମାତାଙ୍କର କ'ଣ ସପତ୍ନୀ ନୁହନ୍ତି। ସପତ୍ନୀ ମାନେ ସଉତୁଣୀ ନୁହନ୍ତି। ଇଏ ହେଉଛନ୍ତି ଆମର ଜନନୀ ବା ମାତୃମୟୀ। ଓକେ ଷ୍ଟୁଡେଣ୍ଟସ୍, ଆମେ ନେକ୍ସଟ କ୍ଲାସ୍ରେ ଆର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। I think ତୁମେ ଭଲସେ ବୁଝିପାରିଥିବ। ଏନି ତୁମେ ଯଦି କିଛି ବି ଡାଉଟ୍ ରହୁଛି, ନିହାତି ଭାବରେ ମୋତେ କମେଣ୍ଟରେ କୁହ। ଓକେ, ମୁଁ ତୁମ ଡାଉଟ୍ କ୍ଲିୟର୍ କରିନେବି। Okay, thank you.